ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ ରାମ ହରେ କୃଷ୍ଣ। ପ୍ରିୟ ସଜ୍ଜନ, ଆମେ ଆଜିର ଅଧ୍ୟାୟରେ ଜାଣିବା ସତ୍ୟ ଯୁଗରେ ଏ ବୈଷ୍ଣବମାନେ କେଉଁ ନାମରେ ପରିଚିତ ଥିଲେ। ତ ଆମେ ପ୍ରଥମେ 1 ନମ୍ବରରେ ଆସିବା ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ, ଯିଏକି ଶ୍ରେଷ୍ଠ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ ରାମାନନ୍ଦ ସ୍ୱାମୀଙ୍କ ବିଷୟରେ ପ୍ରଥମେ ଜାଣିବା। ରାମାନନ୍ଦ ସ୍ୱାମୀ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହ ନାରଦ ମୁନି ହିସାବରେ ପରିଚିତ ଥିଲେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସହ ନୀଳ ନାମରେ ପରିଚିତ ହେଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କ ସହ ଅନନ୍ତ ନାମରେ ପରିଚିତ ହେଲେ ଏବଂ କଳିର ଆଦ୍ୟରେ ଶ୍ରୀ ସମ୍ପ୍ରଦାୟ ଶ୍ରେଷ୍ଠ ବୈଷ୍ଣବ ରାମାନନ୍ଦ ସ୍ୱାମୀ ନାମରେ ପରିଚିତ ହେଲେ। ନିମାନନ୍ଦ ସ୍ୱାମୀ ସତ୍ୟ ଯୁଗରେ ଶ୍ରୀ ଭଗବାନଙ୍କ ସହ କୃପାଜଳ ଋଷି ନାମରେ ନାମିତ ଥିଲେ ଏବଂ ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସହ ନଳ ନାମରେ ପରିଚିତ ହେଲେ। ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ସହ ସୁଦାମ ନାମରେ ପରିଚିତ ହେଲେ। ବିଷ୍ଣୁ ସ୍ୱାମୀ ବୈଷ୍ଣବ ସତ୍ୟଯୁଗ ଶ୍ରୀ ନାରାୟଣଙ୍କ ସହ ମାର୍କଣ୍ଡ ଋଷି ନାମରେ ପରିଚିତ ଥିଲେ ଏବଂ ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସହ ସୁଷେଣ ନାମରେ ପରିଚିତ ହେଲେ। ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ସହ ଗୌରୀଦାସ ପଣ୍ଡିତ ନାମରେ ପରିଚିତ ଥିଲେ। ମାଧବାଚାର୍ଯ୍ୟ ସ୍ୱାମୀ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହ ଗାର୍ଗବ ମୁନି ନାମରେ ପରିଚିତ ଥିଲେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସହ ଜାମ୍ବବ ନାମରେ ପରିଚିତ ହେଲେ ଏବଂ ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ସହ ସୁବାହୁ ନାମରେ ପରିଚିତ। ଇଏ ହେଲେ ଚାରି ଯୁଗର ବ୍ୟାଖ୍ୟା। ଚାରି ଯୁଗରେ ଏ ବୈଷ୍ଣବ ମାନେ, କଳି ଯୁଗରେ ଏମାନେ ବୈଷ୍ଣବ, ସତ୍ୟରେ ଏମାନେ କେଉଁ ମୁନି? ରାମାନନ୍ଦ ବୈଷ୍ଣବ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହିତ ନାରଦ ମୁନି ଥିଲେ। ନିମାନନ୍ଦ ବୈଷ୍ଣବ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହ କୃପାଜଳ ଋଷି ନାମରେ ନାମିତ ଥିଲେ। ବିଷ୍ଣୁ ସ୍ୱାମୀ ବୈଷ୍ଣବ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହ ମାର୍କଣ୍ଡ ଋଷି ନାମରେ ପରିଚିତ ଥିଲେ। ମାଧବାଚାର୍ଯ୍ୟ ବୈଷ୍ଣବ ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସହ ଗାର୍ଗବ ମୁନି ନାମରେ ପରିଚିତ ଥିଲେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଯେ ନାରଦ ମୁନି ଥିଲେ, ସିଏ ନୀଳ। ନିମାନନ୍ଦ ବୈଷ୍ଣବ ଯିଏକି ସତ୍ୟରେ ଥିଲେ କୃପାଜଳ ଋଷି, ସିଏ ହେଲେ ତ୍ରେତୟାରେ ନଳ। ମାର୍କଣ୍ଡ ତ୍ରେତୟାରେ ହେଲେ ସୁଷେଣ। ଗାର୍ଗବ ମୁନି ତ୍ରେତୟାରେ ହେଲେ ଜାମ୍ବବ। ତ ଦ୍ୱାପର ଯୁଗ କୃଷ୍ଣଚନ୍ଦ୍ର, ତାଙ୍କ ସହ ରାମାନନ୍ଦ ହେଲେ ଅନନ୍ତ, ନିମାନନ୍ଦ ହେଲେ ସୁଦାମ, ନିମାନନ୍ଦ ହେଲେ ସୁଦାମ, ବିଷ୍ଣୁ ସ୍ୱାମୀ ହେଲେ ଗୌରୀଦାସ ପଣ୍ଡିତ, ମାଧବାଚାର୍ଯ୍ୟ ସ୍ୱାମୀ ହେଲେ ସୁବାହୁ। ତିନି ଯୁଗ ଚାଲିଗଲା। ଚତୁର୍ଥ ଯୁଗ ହେଲେ କିଏ? କଳି। କଳି ଆଦି ରାମାନନ୍ଦ, ନିମାନନ୍ଦ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ ନାମରେ ପରିଚିତ।
ସତ୍ୟରେ ଥିଲେ ନାରଦ ମୁନି, କୃପାଜଳ ଋଷି, ମାର୍କଣ୍ଡ ଋଷି ଏବଂ ଗାର୍ଗବ ମୁନି। ତ୍ରେତୟାରେ ହେଲେ ନୀଳ, ନଳ, ସୁଷେଣ, ଜାମ୍ବବ। ଦ୍ୱାପରରେ ଅନନ୍ତ, ସୁଦାମ, ଗୌରୀଦାସ ପଣ୍ଡିତ, ସୁବାହୁ ଏବଂ କଳିରେ ରାମାନନ୍ଦ, ନିମାନନ୍ଦ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ ଆଦି ସମ୍ପ୍ରଦାୟ ବୈଷ୍ଣବ। ସତ୍ୟରୁ କଳି ପର୍ଯ୍ୟନ୍ତ ଏମାନେ କଣ କଣ ମୁନି ଥିଲେ, କେଉଁ କେଉଁ ନାମରେ ଏମାନଙ୍କର ପରିଚିତ ଥିଲେ, କେଉଁ କେଉଁ ନାମରେ ଏମାନେ ପରିଚିତ ଥିଲେ। ଆଚ୍ଛା, ତାପରେ କଣ ଆମେ କହିଥିଲେ, ଏମାନଙ୍କର ମହାପୁରୁଷ ମାନଙ୍କ ସହିତ କିଛି ସମ୍ବନ୍ଧ ଅଛି। ନିଜେ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ଗୁରୁ ଭକ୍ତି ଗୀତାରେ, ସେ ହିଁ ଯିଏ ନିମାନନ୍ଦ ବୈଷ୍ଣବ ଯିଏ, ସେ ହେଉଛନ୍ତି କୃପାଜଳ ଋଷି, ନଳ, ସୁଦାମ ଏବଂ କଳିରେ ନିମାନନ୍ଦ ବୈଷ୍ଣବ। ଯିଏ ହେଉଛନ୍ତି ଆମର ମହାପୁରୁଷ ଅଚ୍ୟୁତାନନ୍ଦ, ସେ ହେଉଛନ୍ତି ନିମାନନ୍ଦ ବୈଷ୍ଣବ। ଆଉ ମୁଁ ଆଗରୁ କହିଥିଲି, ଏ ବୈଷ୍ଣବ ମାନେ ଆସି ମାଳିକା ଲେଖିଦେଇ ଯାଇଛନ୍ତି ତ ହେଲାନି କି? ନିଜେ ପା ଗୁରୁଭକ୍ତି ଗୀତାରେ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ନିଜେ ଅଚ୍ୟୁତାନନ୍ଦ ଏ କଥା କହୁଛନ୍ତି। ଆଚ୍ଛା, ଯଦି ଅଚ୍ୟୁତାନନ୍ଦ ହେଲେ ନିମାନନ୍ଦ, ତ ରାମାନନ୍ଦ କଣ ହେଇଥିବେ? ରାମାନନ୍ଦ ହେଉଛନ୍ତି ଶିଶୁ ଅନନ୍ତ, ଯିଏକି ନାରଦ ମୁନି। ସତ୍ୟରେ ନାରଦ, ତ୍ରେତୟାରେ ନୀଳ, ଦ୍ୱାପରରେ ଅନନ୍ତ, ସେ କଳିରେ ରାମାନନ୍ଦ ମହାପୁରୁଷଙ୍କ ସଙ୍ଗେ ସେ ହେଉଛନ୍ତି ଶିଶୁ ଅନନ୍ତ। ଆଚ୍ଛା, ଏ ଗଲେ ଦି ଜଣ, ଅଚ୍ୟୁତ, ଅନନ୍ତ, ରାମାନନ୍ଦ, ନିମାନନ୍ଦ। ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ। ତାଙ୍କର କେଉଁ ମହାପୁରୁଷଙ୍କ ଅବତାର ବିଷ୍ଣୁ ସ୍ୱାମୀ? ବିଷ୍ଣୁ ସ୍ୱାମୀ ହେଉଛନ୍ତି ବଳରାମ ଦାସଙ୍କର, ବଳରାମ ଦାସ ହେଉଛନ୍ତି ବିଷ୍ଣୁ ସ୍ୱାମୀଙ୍କର ଅବତାର, ଯିଏକି ସତ୍ୟରେ ଥିଲେ ମାର୍କଣ୍ଡ, ତ୍ରେତୟାରେ ହେଲେ ସୁଷେଣ, ଦ୍ୱାପରରେ ହେଲେ ଗୌରୀଦାସ ପଣ୍ଡିତ, କଳିରେ ହେଲେ ବିଷ୍ଣୁ ସ୍ୱାମୀ ବୈଷ୍ଣବ ଏବଂ ମହାପୁରୁଷଙ୍କ ସହ ସେ ହେଲେ ବଳରାମ ଦାସ। ତାପରେ ଇଏ ଗଲେ କଣ ନା ରାମାନନ୍ଦ ସ୍ୱାମୀ, ନିମାନନ୍ଦ ସ୍ୱାମୀ, ବିଷ୍ଣୁ ସ୍ୱାମୀ, ଯଶବନ୍ତ ହେଉଛନ୍ତି ମାଧବାଚାର୍ଯ୍ୟ ସ୍ୱାମୀଙ୍କର ଅବତାର। ତେଣୁ ମାଧବାଚାର୍ଯ୍ୟ ସ୍ୱାମୀ ଯିଏ ହେଲେ କଣ ନା ସତ୍ୟରେ ହେଲେ ଗାର୍ଗବ ମୁନି, ତ୍ରେତୟାରେ ହେଲେ ଜାମ୍ବବ, ଦ୍ୱାପରରେ ହେଲେ ସୁବାହୁ ଆଦି ମାଧବାଚାର୍ଯ୍ୟ ମହାପୁରୁଷ ମାନଙ୍କ ସଙ୍ଗେ ହେଲେ ଯଶୋବନ୍ତ। ତାହେଲେ ବାକି ରହିଲେ କିଏ? ପଞ୍ଚସଖା। ପଞ୍ଚସଖାରୁ ଆମେ ଚାରି ଜଣ ବାହାର କରିଦେଲେ, ଚାରି ଜଣଙ୍କୁ ଆମେ ବାହାର କରିଦେଲେ ଯେ ଏ ଚାରି ଜଣ ହଉଛନ୍ତି ସତ୍ୟ ଯୁଗରେ ମୁନି ଥିଲେ, ତ୍ରେତୟାରେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସହ ସଙ୍ଗୀ ହେଲେ ଏବଂ ଦ୍ୱାପରରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ସହିତ ସଙ୍ଗୀ ହେଲେ। କଳି ଆଦ୍ୟରେ ଏମାନେ ବୈଷ୍ଣବ ହେଲେ। ତାପରେ ପୁଣି କଣ ହେଲେ ନା ମହାପୁରୁଷ ହେଲେ। ଏମାନେ ତ ଚାରି ଜଣ, ମାନେ ଚାରି ଜଣ, କିନ୍ତୁ ପଞ୍ଚସଖା ଅଛନ୍ତି। ମହାପୁରୁଷ ଆମର ପାଞ୍ଚ ଜଣ, ପଞ୍ଚସଖା। ତ ଆଉ ଜଣେ କେଉଁଠୁ ଆସିବେ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ଏବଂ ତା ସହ ଶ୍ରୀ ସମ୍ପ୍ରଦାୟ କିଭଳି ଶ୍ରେଷ୍ଠ ସମ୍ପ୍ରଦାୟ ବିବେଚିତ, ଶ୍ରୀ ସମ୍ପ୍ରଦାୟ କେଉଁଭଳି ଶ୍ରେଷ୍ଠ ସମ୍ପ୍ରଦାୟ ହିସାବରେ ବିବେଚିତ, ତାକୁ ଆମେ ଜାଣିବା। ଏବଂ ଏ ଚାରି ଦିଗରେ ଚାରି ବୈଷ୍ଣବଙ୍କ ପାଖରେ କେଉଁ କେଉଁ ତୀର୍ଥ ରହିଲା ତାକୁ ବି ଜାଣିବା। ଏଇଠି ବିଦାୟ ନବା। ହରେ ରାମ ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।